ଲଇକେରା କେ.ବି.ଜେ ହାଇସ୍କୁଲରେ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାରିଖ 15 ଜୁଲାଇ 2024 ମସିହା ସୋମବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ହେମନ୍ତ କୁମାର ପଟେଲ, ଶିକ୍ଷକ ତଥା ଲଇକେରା ସମ୍ବାଦ ସାହିତ୍ୟକର ସଭାପତି ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସର ଏବଂ ଏହାର ଆଖପାଖ ସ୍ଥାନଗୁଡ଼ିକରେ ବୃକ୍ଷରୋପଣ କରିଥିଲେ। ଶିକ୍ଷକ ଶ୍ରୀ ଚୈତନ୍ୟ କଣ୍ଟା ଓ ଖେଳ ଶିକ୍ଷକ ଶ୍ରୀ ଜିତେନ୍ଦ୍ର ମହାନ୍ତ ବୃକ୍ଷରୋପଣର ଉପକାରିତା ବିଷୟରେ ସମ୍ୟକ ଉଦାହରଣ ଦେଇ ଉଦ୍ବୋଧନ ରଖିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଉତ୍କଣ୍ଠାର ସହ ବୃକ୍ଷରୋପଣ କରି "ଏକ ପେଡ଼ ମା କେ ନାମ", "ଗଛ ଲଗାଓ ପରିବେଶ ବଞ୍ଚାଓ" ଆଦି ନାରା ଦେଇ ଲଇକେରା ଗ୍ରାମ ପରିକ୍ରମା ସହ ପ୍ରତି ଘରକୁ ଘର ଗୋଟିଏ ଗୋଟିଏ ଚାରା ପ୍ରଦାନ କରିଥିଲେ। ସତ୍ୟବାନ କିଷାନ, ସଞ୍ଜୟ ଶାହ, ଲମ୍ବୋଦର ପୃଷେଷ୍ଠ, କଲ୍ୟାଣୀ ପ୍ରଧାନ, ଶକ୍ତିମାନ ମରେହି, ବିନୟ କୌଶଲ ମେହେର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଶ୍ରୀ ମହାପାତ୍ର ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।